ରୋଷେଇ ଘରେ ମହଙ୍ଗା ମାଡ଼। ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା। ବର୍ତ୍ତମାନ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ଦାମ 949 ଟଙ୍କା 50 ପଇସାରେ ପହଞ୍ଚିଛି। 14.2 କେଜି ଘରୋଇ ସିଲିଣ୍ଡର ଦାମ ମଙ୍ଗଳବାର ସିଲିଣ୍ଡର ପିଛା 50 ଟଙ୍କା ଲେଖାଏଁ ବଢ଼ିଛି। ରାଜଧାନୀ ଦିଲ୍ଲୀରେ ଘରୋଇ ସିଲିଣ୍ଡର ଦାମ ପୂର୍ବରୁ 899 ଟଙ୍କା 50 ପଇସା ଥିବାବେଳେ ତାହା ଏବେ 949 ଟଙ୍କା 50 ପଇସାରେ ପହଞ୍ଚିଛି। କୋଲକାତାରେ ଏଲ୍ପିଜି ସିଲିଣ୍ଡର ଦାମ ପୂର୍ବରୁ 926 ଟଙ୍କା ରହିଥିବା ବେଳେ ତାହା ଏବେ 976 ଟଙ୍କାରେ ପହଞ୍ଚିଛି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ସିଲିଣ୍ଡର ଦାମ 938 ଟଙ୍କାରୁ ବଢ଼ି 987 ଟଙ୍କା 50 ପଇସାରେ ପହଞ୍ଚିଛି। ପାଟଣାଗଡ଼ରେ ସିଲିଣ୍ଡର ପିଛା ଦାମ 1000 ପାର କରିଛି। ପୂର୍ବରୁ ଏଠାରେ ସିଲିଣ୍ଡର ପିଛା 998 ଟଙ୍କା ଥିବାବେଳେ ତାହା ଏବେ 1039 ଟଙ୍କା 50 ପଇସାରେ ପହଞ୍ଚିଛି। ସେହିପରି ଘରୋଇ ସିଲିଣ୍ଡର ଦାମ 6 ଅକ୍ଟୋବର ପରଠାରୁ ବଢ଼ିନଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ଏକା ସାଙ୍ଗରେ ପେଟ୍ରୋଲ, ଡିଜେଲ ଓ ଘରୋଇ ସିଲିଣ୍ଡର ଦାମ ବଢ଼ିଥିବାରୁ ଗ୍ରାହକ ଏବେ ଚିନ୍ତାରେ। ସେପଟେ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। 137 ଦିନ ପରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସାରୁ ଉର୍ଦ୍ଧ୍ୱ ବୃଦ୍ଧି ପାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ପେଟ୍ରୋଲ ଦର 102 ଟଙ୍କା 74 ପଇସା ଥିବାବେଳେ ଡିଜେଲ 92.54 ଟଙ୍କାରେ ପହଞ୍ଚିଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।